ଆଜି ମୁଁ ଆପଣମାନଙ୍କୁ ମୟୂରଭଞ୍ଜର ଏମିତି ଏକ ଜାଗାକୁ ନେଇକି ଯାଉଛି, ଯେଉଁଟାକି ଆପଣମାନେ କେବେ ଶୁଣିନଥିବେ କି ଦେଖିନଥିବେ। ଆଜି ମୁଁ ଯାଉଛି ଆପଣମାନଙ୍କୁ ମୟୂରଭଞ୍ଜର ଭୁଡୁରୁବନି ବୋଲି, କରଞ୍ଜିଆ ପାଖରୁ ଭୁଡୁରୁବନି ଗୋଟେ ଜାଗା, ଯେଉଁଟାକି ଜଙ୍ଗଲ ଭିତରେ ପୁରା ପାହାଡ଼ର ମଝିରେ ଅଛି। ଦେଖିବା ପାଇଁ ବହୁତ ହି ସୁନ୍ଦର ଆଉ ପାହାଡ଼ ବଣ ଜଙ୍ଗଲ ଭିତରେ ଘେରା ଛୋଟ ଗାଁ। ସେ ଗାଁର ଏତେ ସୁନ୍ଦର ଭ୍ୟୁ ଥିଲା, ଯେଉଁଟାକି ମୋତେ ମୋ ମନ ଛୁଇଁଦେଲା। ମୁଁ ଆଶା କରିନଥିଲି ବି ବ୍ଲଗ୍ କରିବା ପାଇଁ, କିନ୍ତୁ ସେ ଜାଗାକୁ ଯାଇକି ଦେଖିଲା ପରେ କିଛି କିଛି ସଟ୍ ନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ, ମୟୂରଭଞ୍ଜର ଏମିତି ଏକ ଜାଗା ଭୁଡୁରୁବନି ବୁଲିକି ଯିବା। ସାଙ୍ଗରେ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ପୁଣି ଥରେ ଆଉ ଏକ ବ୍ଲଗ୍ରେ welcome କରୁଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରିବା। ଆଉ ମୁଁ ଭାବିନଥିଲି ଯେ ବ୍ଲଗ୍ କରିବି ବୋଲି, ବ୍ଲଗ୍ କରିବା ମୋଟିଭ୍ ବି ନଥିଲି। ବାସ୍ ଏମିତିକା ଜଙ୍ଗଲ, ସରି, ପାହାଡ଼ ଏରିଆର ରାସ୍ତା, ପାହାଡ଼ ଭିତରେ ଘର, ଗାଁ ଏସବୁ ଦେଖିବା ପାଇଁ ମୋତେ ଟିକେ ଭଲ ଲାଗିଲା। ଆଉ ସେଥିପାଇଁ ଭାବିଲି ଟିକେ ଆପଣମାନଙ୍କୁ ବି ସେୟାର କରିଦେବି। ତ ସେଇଥିପାଇଁ ମୁଁ ଛୋଟ ବ୍ଲଗ୍ଟେ କରିଦେଉଛି। ଆଉ ଦେଖିଦିଅନ୍ତୁ ରାସ୍ତା ବି କିଭଳିଆ ଅଛି, ଖତରନାକ। ବଟ୍ ଏଇଠି ଗୋଟେ ସ୍ୟାଡ଼୍, ମାନେ କ'ଣ କହିବି, ଦୁଃଖଦ ଘଟଣା ନେଇକି ସେମାନେ ଆସିଛନ୍ତି। କ'ଣ ସେଇଟା ତ ମୁଁ ଆପଣଙ୍କୁ ସେୟାର କରିପାରିବିନି। ବାସ୍ ତାଙ୍କର ହିଣ୍ଟସ୍ ଗୋଟେ ଦେଇଦେଉଛି ଯେ ଗୋଟେ ଝିଅକୁ ଏଠି ତାଙ୍କର ବାହାଘର ବାହା ହେଇକି ମାନେ ପଳେଇକି ଆସିଥିଲା, ମାନେ ବାହା ହେଇଛି, ବଟ୍ ତା'ର ଆଜି କ୍ରିୟାକର୍ମ କିଛି ଗୋଟେ ହେଉଛି, ତ ଆସିଛନ୍ତି ସେଇଟା ହିଁ ଦେଖିବା ପାଇଁ। ସେମାନେ ବି ଆକ୍ଚୁଆଲି ଜାଣିନଥିଲେ ଯେ ଫାର୍ଷ୍ଟ ଟାଇମ୍, ମାନେ ସେମାନେ ବି ଦେଖିନାହାନ୍ତି, ତାଙ୍କ ବାପା ମା' ବି ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଜି ହିଁ ଆସିଛନ୍ତି। ଆଉ ଆଜି ପରଠାରୁ ଆଉ ସେମାନେ ସାୟଦ କେବେ ଆସିବେନି ଏଠି। ଏଇଟା ତ ବୁଝିପାରୁଥିବେ କ'ଣ ହେଉଥିବ। ଫ୍ରେଣ୍ଡସ୍, ପୁରା ଜଙ୍ଗଲ ଭିତରେ ହେଲେ ବି ଏଠି ସେମାନଙ୍କ ପାଇଁ, ଗାଁ ଲୋକଙ୍କ ପାଇଁ ଗୋଟେ ସିଷ୍ଟମ୍ କରିଦେଇଛି, ନେଟୱାର୍କ ସିଷ୍ଟମ୍, ଯେଉଁଟାକି ଟାୱାର ଏଠି ବି ପାଉଛି, ଯେଉଁଟା ଭଲ ଲାଗିଲା ଗୋଟେ। ଆଉ ଏତିକି ଜଙ୍ଗଲ ଭିତରେ ତ ପ୍ରାୟ କେଉଁଠି ବି ମୁଁ ଦେଖିନି ଯେ ପାହାଡ଼ ଭିତରେ ନେଟୱାର୍କ ସିଷ୍ଟମ୍ ଥିବ ବୋଲି, ବଟ୍ ଏଠି ଅଛି, ସେଇଟା ହିଁ ବହୁତ ଖୁସିର କଥା। ଦେଖିଦିଅନ୍ତୁ, ପାହାଡ଼ ତଳେ ଘର ପୁରା ସେପଟେ ଯେତିକି ବର୍ଷା ହେବ ପୁରା ଭସେଇକି ନେଇଯିବ ଭଳିଆ ଲାଗିବ। ବଟ୍ ସେପଟେ ପୁରା ଆଉ ସେ ନଦୀ ଫଦୀ ଥିବ, ସେ ଝରଣା ଫରଣା, ସେ ନଦୀ ଦେଇକି ସେପଟେ ଯାଉଥିବ ପାଣି ଫାଣି। ବଢ଼ିଆ ଲାଗୁଛି ଦେଖିବା ପାଇଁ, ଭଲ ଲାଗୁଛି। କିନ୍ତୁ ସୁବିଧା ବୋଲି ଗୋଟେ ଜିନିଷ ରହିବନି, ମାନେ କ'ଣ କହିବି। ଦେଖ, ମୁଁ ତଳ ଆଡ଼କୁ ଟିକେ ଆସୁଛି। ଦେଖ କେତେ ଘର ଅଛି ଏପଟେ ବି। ମୁଁ ବି ତ ଜାଣିନି, ବଟ୍ ଏପଟେ ଲାଇନ୍ ତ ଆଣିବା କଷ୍ଟକର। ବଟ୍ ଏଇଠି ସବୁ ସୋଲାର ପ୍ଲେଟ୍ ସମସ୍ତଙ୍କୁ ଯୋଗେଇ ଦିଆଯାଉଛି। ଏପଟେ ସବୁ ଘର ଫର ସମସ୍ତଙ୍କୁ। ଏଇ ସେଇଠି ବି ସୋଲାର ଟିକେ ଦେଖିପାରୁଛି ମୁଁ, ପାଖରେ ଗୋଟେ ସୋଲାର ଅଛି। ଆଉ ବଢ଼ିଆ ଲାଗିଲା ଘର ମାନେ ଘର ଗାଁ। ଆଉ ଏପଟେ ରାସ୍ତା ଏତେ ଭଲ ନାହିଁ, ବଟ୍ ଆଗାମୀ ଦିନରେ ହେଇଯିବ ବଢ଼ିଆ। ବହୁତ ସାରା ରାସ୍ତା ଠିକ୍ ଅଛି, ବଟ୍ ଏଇ ଗାଁଟାକୁ ହିଁ ଆସିବା ପାଇଁ ଟିକେ ରାସ୍ତା ଖରାପ ଅଛି, ନହେଲେ ରାସ୍ତା ପ୍ରାୟ ଠିକ୍ଠାକ୍ ଅଛି। ଆଉ କେତିକି ଜାଗା ଅଛି ସେଇଟା କାଦୁଅ ମାଦୁଅ ହେଇଛି ପୁରା ଚାରିଆଡ଼େ, ପୁରା ଜଙ୍ଗଲ ପାହାଡ଼, ପୁରା ପାହାଡ଼ ତ କହିତେ ଗଲେ ହେବ, ଆଉ ଜଙ୍ଗଲ ତ ନୁହଁ, ଦେଖିପାରୁଥିବେ। ଆଉ ବହୁତ ଥକା ବି ଲାଗିଲାଣି ଆଉ ମୁଣ୍ଡ ବହୁତ ଜୋରସେ ବିନ୍ଧିବା ଷ୍ଟାର୍ଟ କଲାଣି। ଆଉ ମେଡ଼ିସିନ ଫେଡ଼ିସିନ କିଛି ଧରିନଥିଲି, ଅମୃତାଞ୍ଜନ ତ ସେମିତି କିଛି ଆଣିନି, ବଟ୍ ବହୁତ ଜୋରସେ ମୁଣ୍ଡ ବିନ୍ଧିଲାଣି। ଆଉ ଖାଇବା ବି ଥରେ ହିଁ ଖାଇଥିଲି, ଆଉ ଏବେ 4:30 ହେଇଗଲାଣି, ଭୋକ ବହୁତ ଜୋରସେ ଲାଗିଲାଣି। କିଛି ଟିଫିନ୍ ମୁଁ ନେଇ ଆସିଛି। ଆଜିକାର ଖାଇବା ହେଉଛି, ଏଇଟା ଗୋଟେ କେକ୍ ଆଣିଛି, ଆଉ ମୁଁ ଛୋଟ ମୁଗଟା ଅଛି, ମୁଗ ଦାଲଟା, ଆଉ ବିସ୍କୁଟ୍ ଗୋଟେ, ଆଉ ଏଇ ଛୋଟ ପାଣି ବୋତଲ ଅଛି। ତ ଏଇ ଆଜି ଖାଇକି ମୋତେ ରହିତେ ହେବ। କେତେ ଲେଟ୍ ହେଉଛି ସେଇଟା ତ ଜଣା ନାହିଁ, ବଟ୍ ଏଇଠୁ ଯିବା ପାଇଁ ବହୁତ ଲାଗୁଛି ମୋତେ ବହୁତ ହିଁ ଲେଟ୍ ହେବ। କେତେବେଳେ ଲେଟ୍ ଛାଡ଼ୁଛନ୍ତି ଦେଖିବା। ଆହୁରି ମୋତେ ଏଇଠୁ ଯାଇ ସାରିଲା ପରେ ମୋତେ ଉଦଳା ଯିବାର ଅଛି, ତ ଟାଇମ୍ ମୋ ପାଖରେ ବହୁତ ସ୍ୱଳ୍ପ। ଆଉ ସକାଳୁ ସେଠି ମୋତେ ପହଞ୍ଚିବାର ଅଛି ଉଦଳା, କାମ ମୋର ସେଠି ଡ୍ୟୁଟି ଅଛି। ତ ବହୁତ ଜଲ୍ଦି ଏଠୁ କେତେ ଜଲ୍ଦି ଛାଡ଼ୁଛନ୍ତି ଆମକୁ ଦେଖିବା। ତାପରେ ତ ଆମକୁ ବହୁତ ଜଲ୍ଦି ହିଁ ଛାଡ଼ିଦେଲେ ସେଠୁ, ତାଙ୍କର କାମ ଟିକେ ଜଲ୍ଦି ସରିଗଲା ଆଉ ଦେନ୍ ଆମେ ପଳେଇ ଆସିଲେ। ବଟ୍ ସେଠି ପହଞ୍ଚୁ ପହଞ୍ଚୁ ଆମକୁ 10ଟା ବାଜିଗଲା। ଆଉ ମୋତେ ଆଉ ଏତେ ଜୋରସେ ମୁଣ୍ଡ ବଥା ହେଲା, ମାନେ କଥା ମୁଁ କହିପାରିବିନି। ରାସ୍ତାରେ ମେଡ଼ିସିନ ଦୋକାନ ବି ସେମିତି ପାଇଲିନି, ବଟ୍ ଅମୃତାଞ୍ଜନ ମୋ ପାଖରେ ଥିଲା, ସେ ଅମୃତାଞ୍ଜନ ଲଗେଇକି ପଳେଇ ଆସିଲେ। ସେଟା ହେଲେ ବି ବହୁତ ଏତେ ଜୋରସେ ପେନ୍ ହେଉଥିଲା ଯେ କହିହେବନି। ଖାଲି ଏଇଭଳିଆ ହେଇକି ମୁଁ ଚଲାଉଥାଏ, ଆଉ କ'ଣ କହିବି। ଯାହା ବି କଷ୍ଟ ମଷ୍ଟ ପହଞ୍ଚିଗଲେ, ଆସିକି ଖାଇଲି ଟିକେ, ତାପରେ ଯାଇକି ଶୋଇଲି। ଅବଶ୍ୟ ମୁଁ ସକାଳୁ ଥରେ ଖାଇଥିଲି ଆଉ ଖାଇନଥିଲି, ଆଉ ଭୋକ ବି ଲାଗୁଥିଲା, ସେଥିପାଇଁ ବୋଧେ ସାୟଦ ବେଶୀ ବଥା ହେଉଥିଲା। ଆଜିକା ବ୍ଲଗ୍ ଏଇଠି ହିଁ ଶେଷ କରୁଛି। ପୁଣି ଥରେ ଦେଖା ନେକ୍ସଟ ବ୍ଲଗ୍। ତ ଜଣା ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଦେଖିବେ। ଆଜି ପାଇଁ ଏଠୁ ଖୁସି, ଦେଖା ହେବ ପୁଣି ଥରେ ଆଗାମୀ। ଜୟ ଜଗନ୍ନାଥ।